ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଏଣିକି ଗାଧୋଇବାକୁ ଲୋକଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ପାଣି ମାର, ସାବୁନ ଲଗାଅ, ଏସବୁ ପ୍ରୋସେସରୁ ଏବେ ମୁକ୍ତି ମିଳିବ। ସିଧା ମେସିନ୍ ଭିତରକୁ ପଶିବ ଆଉ ବାହାରିବ, ଗାଧୁଆ ଶେଷ। ଏମିତି କିଛି ନୂଆ ମେସିନ୍ର ଆବିଷ୍କାର କରିଛନ୍ତି ଜାପାନୀ ବୈଜ୍ଞାନିକ। ଜାପାନୀ ଇଞ୍ଜିନିୟରମାନେ ଏକ ଭବିଷ୍ୟତୀୟ ଏଆଇ ଚାଳିତ ମାନବ ୱାସିଂ ମେସିନ୍ ଉପସ୍ଥାପନ କରିଛନ୍ତି, ଯାହାକି 15 ମିନିଟ୍ ମଧ୍ୟରେ ମଣିଷକୁ ଧୋଇବା ଏବଂ ଶୁଖାଇବାରେ ସକ୍ଷମ ଅଟେ। ଏ ମେସିନ୍ଟିର ନାଁ ହେଉଛି ମିରାଇ ନିକେନ୍ ସେଣ୍ଟାକୁକ୍, ଯାହା ଏକ ସ୍ପା ପରି ଅନୁଭୂତି ପ୍ରଦାନ କରେ, ଯେଉଁଥିରେ ଶରୀର ସଫା କରିବା ପାଇଁ ଉନ୍ନତ ଜେଟ୍ ସ୍ପ୍ରେ ଏବଂ ମାଇକ୍ରୋସ୍କୋପିକ୍ ଏୟାର ବବଲ୍ସ ମଧ୍ୟ ରହିଛି। ଏହି ସିଷ୍ଟମ ବ୍ୟବହାରକାରୀଙ୍କ ଚର୍ମ ପ୍ରକାର ଏବଂ ଶାରୀରିକ ମେଟ୍ରିକ୍ ଉପରେ ଆଧାର କରି ଧୋଇବା ପ୍ରୋସେସକୁ ପୁରା ଶାନ୍ତିଦାୟକ ଏବଂ ବ୍ୟକ୍ତିଗତ କରିଥାଏ। ସାଇନ୍ସ କୋ ଦ୍ୱାରା ବିକଶିତ ହୋଇଥିବା ମିରାଇ ନିଙ୍ଗେନ୍ ସେଣ୍ଟାକୁକି ଭବିଷ୍ୟତର ମାନବ ୱାସିଂ ମେସିନ୍ ଭାବରେ ଅନୁବାଦିତ ଆଧୁନିକ ଇଞ୍ଜିନିୟରିଂର ଏକ ଚମତ୍କାର, ଯାହା ମାତ୍ର 15 ମିନିଟରେ ଏକ ହାଲୁକା ଉପକରଣ ଦ୍ୱାରା ମାଇକ୍ରୋ ବବଲରେ ଭର୍ତ୍ତି ହୋଇ ହାଇ ସ୍ପିଡ୍ ଜେଟ୍ ବ୍ୟବହାର କରି ଜଣେ ବ୍ୟକ୍ତିଙ୍କ ଶରୀରକୁ ଧୋଇ ଶୁଖାଇ ମଧ୍ୟ ପାରେ। ଏହି ବବଲ ଗୁଡ଼ିକ କ୍ଷୁଦ୍ର ହୋଇଥିଲେ ମଧ୍ୟ ଶକ୍ତିଶାଳୀ, ଯାହା ଚର୍ମର ପୃଷ୍ଠାରେ ପ୍ରବେଶ କରି ଅତି ସହଜରେ ଶରୀରରୁ ଅପରିଷ୍କାରତା ଦୂର କରେ। 1970 ଦଶକରେ ସାନିଓ ଇଲେକ୍ଟ୍ରିକ ଦ୍ୱାରା ତିଆରି ହୋଇଥିବା ମଡେଲରୁ ଅନୁପ୍ରାଣିତ ହୋଇ ଏହି ଆଧୁନିକୀକରଣ ସଂସ୍କରଣ ଯାହା ରହିଛି, ଓସାକା ଏକ୍ସପୋ 2025ରେ ଡେବ୍ୟୁ ହେବାକୁ ଯାଉଛି, ଯେଉଁଦିନ ପାଖାପାଖି 1000 ଉପସ୍ଥିତ ବ୍ୟକ୍ତି ଏହାକୁ ଅନୁଭବ କରିବାର ସୁଯୋଗ ମଧ୍ୟ ପାଇବେ। ଏହାର ପ୍ରଥମ ପରୀକ୍ଷଣ ପରେ ଯନ୍ତ୍ରଟି ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ ଆରାମରେ ପରିବର୍ତ୍ତନ ଆଣିବା ସହିତ ବହୁ ଉତ୍ପାଦନରେ ପ୍ରବେଶ କରିବ ବୋଲି ଆଶା କରିଛନ୍ତି ଇଞ୍ଜିନିୟରମାନେ। ଏଥିସହିତ ଏହି ଡିଭାଇସ୍ର ଏକ ହୋମ୍ ୟୁଜ୍ ସଂସ୍କରଣ ବାହାର କରିବାକୁ କମ୍ପାନୀ ଯୋଜନା ମଧ୍ୟ କରୁଛି, ଯାହାକି ବାଥ୍ ଟବ୍କୁ ବିସ୍ଥାପିତ କରିପାରେ। ଯେଉଁ ବାଥ୍ ଟବ୍ ଆମେ ବ୍ୟବହାର କରୁଛେ, ତାର ବିକଳ୍ପ ତା ଜାଗାରେ ଏଇଭଳି ଭାବରେ କମ୍ପାନୀ ଆବିଷ୍କାର କରିବାକୁ ଯାଉଛି ହୋମ୍ ୟୁଜ୍ ସଂସ୍କରଣ। ଏହି ଡିଭାଇସ୍ର ହୋମ୍ ୟୁଜ୍ ସଂସ୍କରଣ ବାହାର କରିବାକୁ ଯାଉଛି। ତେବେ ଆଉ ଏଣିକି ଗାଧୋଇବାକୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ କି ସାବୁନ ମାରିବାକୁ ପଡ଼ିବ ନାହିଁ କିମ୍ବା ପାଣି ଢାଳିବାକୁ ପଡ଼ିବ ନାହିଁ। ଏସବୁରୁ ମୁକ୍ତି ମିଳିବ। ସିଧା ମେସିନ୍ ଭିତରକୁ ପଶିଗଲେ ଗାଧୁଆ ଶେଷ। ଏମିତିକି ଏ ନୂଆ ମେସିନ୍ର ଆବିଷ୍କାର ଜାପାନୀ ବୈଜ୍ଞାନିକମାନେ କରିଛନ୍ତି। ଜାପାନର ଇଞ୍ଜିନିୟରମାନେ ଏକ ଭବିଷ୍ୟତ ଏଆଇ ଚାଳିତ ମାନବ ୱାସିଂ ମେସିନ୍ ଉପସ୍ଥାପନ କରିଛନ୍ତି, ଯାହାକି 15 ମିନିଟରେ ମଣିଷକୁ ଧୋଇବା ଏବଂ ଶୁଖାଇବାରେ ବେଶ ସକ୍ଷମ ଅଟେ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।